ଅଭଦ୍ର କୋଉଠିକାର, ଜୋତାର ପିଟିବି ଯେ ରାସ୍ତାରେ ପାଆନ୍ତି ନା ତତେ।
ପୁରା ଅଧା ଟାଉଟର ସମାନ ଦେଖାଯାଉଛି।
ପୁରା ଫାଡ଼ି ଦିଅନ୍ତି ତତେ। ନା, ଖଇନି ବହୁତ।
ହଁ, ଖଇନିଟା ଡାକି ଦେଇଛି ଭଳିଆ ଡାକୁ ସମାନ ଦେଖାଯାଉଛି।
ହଁ?
ସିଏ ନେଇକି ଭିଡିଓ
ନା, ମାନିବାକୁ ପଡିବ, ତାଙ୍କର ସ୍ତ୍ରୀ କି ବି ମାନିବାକୁ ପଡିବ ଯିଏ ସପୋର୍ଟ।
ଏବେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଦେଖୁ ଦେଖୁ ମୁଁ ଭାବିଲି କେଉଁ ବିଷୟରେ ଭିଡ଼ିଓ ପୋଷ୍ଟ କରିବି, କିନ୍ତୁ ଦେଖିଲେ ମୋ ସାମ୍ନାକୁ ହଠାତ୍ କି ଆସିଗଲା, ଆରେ ପ୍ରିୟା ଅଜିତର ଭିଡ଼ିଓ। ମାନେ ସେମାନେ ଆମ ଗଜପତି ଭାଇଙ୍କ ଏଗେନଷ୍ଟରେ କେସ୍ କରୁଛନ୍ତି। ଗଜପତି ଭାଇ ସମସ୍ତଙ୍କ ନାଁରେ ରୋଷ୍ଟିଂ ଭିଡ଼ିଓ ବନାଉଛନ୍ତି। ଗଜପତି ଭାଇଙ୍କ ଫ୍ୟାମିଲି ବି ଅଛି। ମୁଁ ଗଜପତି ଭାଇଙ୍କୁ ସପୋର୍ଟ କରେ, କାରଣ ଯେଉଁମାନେ ଅର୍ଦ୍ଧନଗ୍ନ ବେଶ ଦେଖେଇକିରି ସୋସିଆଲ ମିଡ଼ିଆରେ ଥେଇ ଥେଇ ହେଉଛନ୍ତି ନା, ତାଙ୍କ ପାଇଁ ତ ଏମିତି ରୋଷ୍ଟିଂ ଭିଡ଼ିଓ ହେବା ନିହାତି ଦରକାର। ଆରେ ଲାଜ ହିଁ ହେଉଛି ପ୍ରତ୍ୟେକ ନାରୀର ଗହଣା। ତମେ ତ ଲାଜକୁ ଆଣିକି ବିଚ୍ ବଜାରରେ ବିକ୍ରି କରୁଛ ସୋସିଆଲ ମିଡ଼ିଆରେ। ତ ଆମମାନେ ଯେତେବେଳେ ଭଗବାନ ଆମକୁ ଆଖି ଦେଇଛନ୍ତି, କାନ ଦେଇଛନ୍ତି ଆଉ ଗୋଟେ ପାଟି ଦେଇଛନ୍ତି, ଏତେ ସୁନ୍ଦରିଆ ପାଟି କହିବା ଲାଗି, ତ ଆମେ ତମ ଏଗେନଷ୍ଟରେ କହିବୁନି କ'ଣ ପାଇଁ? ସୋସିଆଲ ମିଡ଼ିଆଟା ସମସ୍ତଙ୍କର ଆଜ୍ଞା, ଯେମିତି ଦେଖେଇବେ ସେମିତି ପାଇବେ। ଆପଣମାନେ ଯେମିତି ନିଜର ନଗ୍ନତାକୁ ପ୍ରଦର୍ଶନ କରିବେ ସେମିତି ପାଇବେ। ତ ଯଦି ଗଜପତି ଭାଇ ତମ ଏଗେନଷ୍ଟରେ କହିଲେ କ'ଣ ପାଇଁ ତମେ ଭାଇ ଭଉଣୀ ହେଇକି ଚୁଚା ଚୁଚି ହେଇକି ଭିଡ଼ିଓ ପୋଷ୍ଟ କରିଦେଲ? ପୋଷ୍ଟ କରିବା ଆଗରୁ ଚିନ୍ତା କଲନି କି ଏଇଟା ସୋସିଆଲ ମିଡ଼ିଆ? ଆଗରୁ ପରା ଟିକଟକ୍ ଭିଡ଼ିଓ ବି ତମେ କରୁଥିଲ, ସେଥିରୁ ତମର କ'ଣ ଟିକେ ବି ମାନେ ହିତାହିତ ଜ୍ଞାନ ଆସିଲାନି ଯେ ଆମେ ଭାଇ ଭଉଣୀ ଭାଇରାଲ ହେବା ଲାଗି ତ ଏମିତି ଭିଡ଼ିଓ ଗୋଟେ ପୋଷ୍ଟ କରିଦେଲେ ଭାଇରାଲ ହେଇଯିବ? ଏବେ ନେ କିଳା ଭଲ କି ନା ନେ। ଗଜପତି ଭାଇ କ'ଣ ହଜାରେ ଲୋକ ତମ ଏଗେନଷ୍ଟରେ ଭିଡ଼ିଓ କରିବେ, ତାପରେ ତମେ କେତେ ଲୋକଙ୍କ ଆଇଡ଼ିକୁ ନେଇକିରି ପୋଲିସ ଷ୍ଟେସନରେ ଦେବ, କେତେ ଲୋକଙ୍କ ମୁହଁ ବନ୍ଦ କରିବ? ଏଇଟା ତ ଠିକ୍ କଥା ନୁହେଁ।
ହଟ ହଟ ଫିଗର ତୋର ରଖିଥିଲୁ କୋଉଠି, ମନ ହୁଏ ତତେ ଖାଲି ଦେଖ।
ଏଇଭଳିଆ କଣ ଭିଡିଓ କରୁଛୁ? ଏଇଭଳିଆ ଭିଡିଓ କର। ଏଇଭଳିଆ, ଏଇଭଳିଆ ଉଠିବ, ଏଇଭଳିଆ ଘୁରେଇବ, ଏଇଭଳିଆ ଘୁରେଇଲା ପରେ ଏଇଭଳିଆ ଧରିବ, ଧରିକି ଏଇଭଳିଆ ପୋଜ ନବ। ନେଲା ପରେ ତାପରେ
ଆରେ ବାଃ!
ଏଇଠି ଆମ ଡାଇରେକ୍ଟର ଅଛନ୍ତି, ଆଉ ଟେନସନ ନାହିଁ। ଆଲବମ ପାଇଁ ଆମେ ଡାଇରେକ୍ଟର ଖୋଜୁଥିଲୁ।
କାହିଁ ଭାବନ୍ତୁ।
ଭାବିବେ ସେମାନେ ତ, ଅବଭିୟସଲି ସେମାନେ କମେଣ୍ଟ, ଟେନସନ ନାହିଁ। ଆଲବମ ପାଇଁ ଆମେ ଡାଇରେକ୍ଟର ଖୋଜୁଥିଲୁ।
କାହିଁ ଭାବନ୍ତୁ।
ଭାବିବେ ସେମାନେ ତ, ଅବଭିୟସଲି ସେମାନେ କମେଣ୍ଟ ଦେବେ।
ଟିକେ ଟିକେ ଭାବନ୍ତୁ।
ଯାହା ଭାବୁଛନ୍ତି ଭାବିବେନି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଭାଇ। ତମେ ଯାହା ଡିସାଇଡ କର, ଯାହା ଭାବିବ, କାହିଁକିନା ଆମକୁ କିଛି ଫରକ ପଡ଼ିବ।
କରିପାରୁନୁ ଯେ।
ଲାଇକ୍ ଆସୁନାହିଁ, ଫଲୋଅର ଆସୁନାହିଁ।
ଆଉ ଟିକେ ବଢେଇବା ପାଇଁ, ସେ ଭିଡିଓରେ କିଛି ଇମ୍ପ୍ରୁଭ କରିବା ପାଇଁ ଡାଇରେକ୍ସନ ଦେଇଛନ୍ତି। ଠିକ ଅଛି, ଆମେ କରିବୁ ନିଶ୍ଚୟ।
ଆପଣ ମାନେ ଦେଖିବେ ଆଉ ଖରାପ କମେଣ୍ଟ ଦେବେନି, କାହିଁକି ନା କିନ୍ତୁ ଦୁନିଆ ଦେଲେ କିଛି ଫରକ ପଡିବନି।
ଦେଇପାରନ୍ତି, କିଛି ଅସୁବିଧା ହବ ନାହିଁ। ଠିକ ଅଛି, ଚାଲ।
ପରଦିନ ସେ 108 ନଡ଼ିଆ ପିଟିଥିଲେ ମତେ ପାଇଛନ୍ତି ବୋଲି। ତାଙ୍କର ମୁଁ 72 ନମ୍ବରର ଥିନି ଝିଅ।
ସିଲେକ୍ସନରେ?
ସିଲେକ୍ସନ।
72।
72। ଭଲ ପାଉଥିଲି ଚାରୋଟି ପାଞ୍ଚୋଟି, କିନ୍ତୁ ମୁଁ ପାଉଥିଲେ।
ପାଉଥିଲେ?
ଯୋଉଦିନ ବି ଭୋଜି ଥିଲା, ସେ ଯାହାକୁ ବି ଲଭ୍ କରୁଥିଲେ ତାଙ୍କୁ ସବୁ ଡାକି ଦେଇଥିଲେ, ଆସ, ମୁଁ ଏମିତି ଝିଅଟେ ବାହା ହେଇଛି।
ଦେଖ, ତମଠାରୁ ବେଟର ଜାଗାରେ ପ୍ରେମରେ 100ରୁ କେତେ?
100ରୁ ସେ 80%।
ଆଗରୁ ଯେଉଁ ଭିଡ଼ିଓ କ୍ଲିପ୍ ଗୁଡ଼ା ଦେଖିଲେ, ଏଇ ଭିଡ଼ିଓ କ୍ଲିପ୍ରୁ ଆପଣ କ'ଣ ବୁଝିପାରୁଛନ୍ତି? ଆରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ପ୍ରିୟାର ହଜବେଣ୍ଡ। ଏମିତି ଭିଡ଼ିଓ କର, ସେମିତି ଭିଡ଼ିଓ କର, ସେମିତି ଭିଡ଼ିଓ କଲେ ତ ଭିଡ଼ିଓ ଭାଇରାଲ ହେବ। ଆରେ ଭାଇ ଜିଜୁ ସାହାବ, ତମେ ଯଦି ଏମିତି ସବୁ ମାନେ ଫିଲ୍ଡଟା କ୍ରିଏଟ୍ କରିବ ନା, ଆମେ ଓଡ଼ିଶାର ଲୋକ ଆଖି ଦେଇଛନ୍ତି ଭଗବାନ, ପାଟି ଦେଇଛନ୍ତି, ଆଖିରେ ଦେଖିବୁ ତ, କାନରେ ଶୁଣିବୁ ତ, ପାଟିରେ କେମିତି ନ କହିବୁ କୁହନ୍ତୁ? ଆମେ କହିବା ପାଇଁ ବାଧ୍ୟ। ଆଉ ମୁଁ ତ କହିବି, ଯେଉଁମାନେ ବାବା ଛାତି ମୁଣ୍ଡ ଦେଖେଇକି ଥେଇ ଥେଇ ହେଇକିରି ମାମୁନି ଥେଇ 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 ହଉଛ, ମୁଁ ସେମିତି ମାନଙ୍କ ପାଇଁ ତ ରୋଷ୍ଟିଂ ଭିଡ଼ିଓ ନିହାତି ମୋ ଚ୍ୟାନେଲରେ ପୋଷ୍ଟ କରିବି। ତେଣିକି ତମମାନଙ୍କୁ ଭଲ ଲାଗୁ କି ନ ଲାଗୁ। ଆରେ ୟାର, ଭିଡ଼ିଓ କରୁଛି, ହକ୍ ସେ କରୁଛି ଆଉ ବିନ୍ଦାସରେ କରୁଛି। ମୋ ଚ୍ୟାନେଲରେ ତମ ପାଇଁ ମୁଁ ରୋଷ୍ଟିଂ ଭିଡ଼ିଓ ପକେଇବି। ତମେ ଓଡ଼ିଶାରେ ରହୁଛ, ଓଡ଼ିଶାର ଝିଅ ଗୁଡ଼ା ହେଇକିରି ତମେ ଭାବୁଛ ତୁମେ ଜାପାନରୁ ଆସିଛ, ତମେ ଭାବୁଛ କୋରିଆରୁ ଆସିଛ, ତମେ ଭାବୁଛ ଲଣ୍ଡନରୁ ଆସିଛ, ଆମେ ସର୍ଟ ଡ୍ରେସ୍ ପିନ୍ଧିବୁ। ଆରେ ସେହି ମା ବାପାମାନଙ୍କୁ ବି ଧନ୍ୟବାଦ, ଯେଉଁମାନେ କି ତାଙ୍କ ପିଲା ଛୁଆମାନଙ୍କୁ ଛାଡ଼ି ଦେଉଛନ୍ତି ସୋସିଆଲ ମିଡ଼ିଆରେ ଏମିତି ପୋଷ୍ଟ କର ଆଉ ପ୍ରତ୍ୟେକ ପୁରୁଷ ଜାତିର ହିଟ୍ଟାକୁ ବଢ଼ାଅ। ଆରେ ବାପା ମାନେ, ତଙ୍କୁ ମାନଙ୍କୁ ବି ବହୁତ ଧନ୍ୟବାଦ, କାରଣ ତମ ଝିଅମାନଙ୍କର ବି ରୋଷ୍ଟିଂ ଭିଡ଼ିଓ ପକେଇବା ଦରକାର। ଗଜପତି ଭାଇ ଯାହା କିଛି କଲେ ମୁଁ କିଛି ଖରାପ ଭାବୁନି, କାରଣ ଖରାପ ଲୋକଙ୍କ ପାଇଁ ଖରାପ ତ ନିହାତି ଦରକାର। ତେଣିକି ଯିଏ ଭଲ ଭାବୁ, ଖରାପ ଭାବୁ।
ଆଉ ଯୋଉମାନେ ବି ତାଙ୍କର
ଆଗର କଣ ତ ଗରମ ପାଣି ଛାଟି ଦିଅନ୍ତୁ।
ସେଇ ସଂସ୍କାର ଯେ ଆପଣ ଦେଖି ମିଳୁଛି ବା କଣ।
ଯଦି ଆପଣ ମାନେ ସେ ଭିଡିଓ ଦେଖୁଛନ୍ତି, ଥରେ ଫ୍ୟାମିଲିକି ବସେଇ ଦିଅନ୍ତୁ, ତାପରେ ତାଙ୍କ ଭିଡିଓଟାକୁ ଚଲନ୍ତୁ।
ଦେଖନ୍ତୁ।
ଥରେ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିବ ସେଠୁ ଜାଣିପାରିବେ।
ସେଟା ଗୋଟେ ନିହାତି ଅଭଦ୍ରଟା ଯୋଉଟା ସାମ୍ନାରେ କହିଲେ
ବା କହିଲି ସାମ୍ନାରେ ମୁଁ ଗରମ ପାଣି ଛାଟି ଦେଉଛି, ଆଉ କିଛି ଗୋଟେ ନ୍ୟୁଜ ଆଇଲାନି, ଗଜପତି ଏଇ ଘରଟାକୁ ସଜାଡ଼ି ଦେଇଛି।
ବୁଲା କୁକୁର। ଗଜପତି।
ଗଜପତି।
ତୁ ଜାଣିଛୁ ନା ଗଜପତିର ଭ୍ୟାଲୁ ଜାଣିଛ? ତା ନାଁ ଦଉଛ ଗଜପତି।
ୟା ତା ନାଁ ନେଇକି ଟ୍ରୋଲ କରୁଛୁ। ଥରେ ଆଗକୁ ଆ, ଆମର ଆଡ୍ରେସ ଟୋଟାଲ ଆମେ ୟୁଟ୍ୟୁବ ଚ୍ୟାନେଲ ଦଉଛୁ। ଥରେ ଆ, ତୋର ଯଦି ସାହସ ଅଛି। ଆଉ ଏଥର ଆଉ ଗୋଟେ ଭିଡିଓ ଯଦି ପଡିବ, ଡାଇରେକ୍ଟ ତୁ ଆଇନ ବାଟରେ ଯିବୁ, ଲିଗାଲି କେସ୍ କରିବୁ ତୋ କଥା ହେଇକି ଆମେ ସମୟ ନଷ୍ଟ କରୁଛୁ କିରେ? କେତେ ମହାନ ବ୍ୟକ୍ତି ତୁ।
ନାଁ ଦେଇଛି ପୁଣି ଗଜପତି।
ଗଜପତି। ତା ମିନିଂ ଜାଣିଛୁ କଣ? ଅଭଦ୍ର କୋଟିକାର ଜୋତାର ପିଟିମି ଯେ ରାସ୍ତାର ପାଆନ୍ତି ନା ତତେ।
ପୁରା ଅଧା ଡାଉଟର ସମାନ ଦେଖାଯାଉଛି।
ପୁରା ଫାଡି ଦିଅନ୍ତି ତତେ। ନା, ଖଇନି ବହୁତ।
ହଁ, ଖଇନିଟା ଡାକି ଦେଇଛି ଭଳିଆ ଡାକୁ ସମାନ ଦେଖାଯାଉଛି।
ହଁ?
ସିଏ ନେଇକି ଭିଡିଓ
ନା, ମାନିବାକୁ ପଡିବ, ତାଙ୍କର ସ୍ତ୍ରୀ କି ବି ମାନିବାକୁ ପଡିବ ଯିଏ ସପୋର୍ଟ ଭଲ, ମାନେ ଭଲ ଭାବରେ ବୁଝେଇ କହୁଛୁ, ଏମିତି କରନା, କାହିଁକି ନା ତୋର ଗୋଟେ ସ୍ତ୍ରୀ ଅଛି, ତୋତେ ବି ଜନ୍ମ କରିଥିବା ଗୋଟେ ମା ଅଛି, ଗୋଟେ ଝିଅ ଅଛି, ହେଲା?
ନାଇଁ,
ଜାଣିନାହିଁ ତୋର ଝିଅ ଅଛି କି ନାହିଁ। ମୁଁ କହିଲି ତୁ ସବୁବେଳେ ଭାବ ଥରେ ଦିମାଗକୁ ନେଇକି, ମୁଁ ଜଣକୁ ଟ୍ରୋଲ କରିକି କହିବି, ଯଦି ତୋରି ଭଳିଆ କେତେ ଜଣ ସୁଧୁରି ଯିବେ, କିଛି ଅସୁବିଧା ହବନି। ଆଜି ତ ଦୁନିଆରେ କେତେ ନ୍ୟୁଜ ଆସୁଛି, ତୁ କେତେ ଜଣ ଘର ସୁଧାରି ପାରିବୁ? ପାରିବୁ? ଯଦି ବି ଦୁନିଆଟା ସେମିତି ହେଇଯାଏ, ତୁ କଣ କରିପାରିବୁ?
ଆରେ ସୁଧାରିବ କଣ? ଏଟା ନିଜ ଅଭଦ୍ରଟା। ଭଦ୍ରାମିର କଥାବାର୍ତ୍ତା କର। ଯଦି ବି ତୁ ଟ୍ରୋଲ କରୁଛୁ, ଭଦ୍ର ଭଳିଆ କଥାବାର୍ତ୍ତା କରି ଟ୍ରୋଲ। ଲୋକ ସେଇଟା ବୁଝିବା। ତୁ ଯୋଉ ଅଭଦ୍ର ଭଳିଆ ଅଭଦ୍ର ଭଳିଆ ଯୋଉ ୱାର୍ଡ ୟୁଜ କରୁନୁ ନା, ଆଉ ପ୍ରାୟ ବି ମୁଁ ଆଜି ତ ଫାର୍ଷ୍ଟ ଟାଇମ ଆଇଡି ଦେଖିଲି, ପ୍ରାୟ ଭିଡିଓ ବି ମୁଁ ତଳ ତଳ ଯାଇ ଦେଖିଲି କି ସର୍ଟ ଡ୍ରେସ ପିନ୍ଧିକି କରିଛି କି କୋଉଟା କରିଛି, କାହାର ସବୁ ଭାଇରାଲ ଭିଡିଓ ସବୁ ଉଠଉଛି।
ଭାଷା କାହିଁ କରୁଛୁ?
ଆରେ ସର୍ଟ ଡ୍ରେସ ପିନ୍ଧିବା କି ଯାହା ବି ବଗେରା XYZ ହଉ, ତାଙ୍କ ମର୍ଜିରେ ସେ ପିନ୍ଧୁଛନ୍ତି।
ନାଇଁ, ଇଏ ତ ମନେଇ ଦେଇ
ତୁ କିଏ ଏବେ? ଫାର୍ଷ୍ଟ ଅଫ ଅଲ୍ ତୁ କିଏ କହିବା ପାଇଁ? ତୁ କିଏ? ଯିଏ ପିନ୍ଧିଲା, ଯାହା ପିନ୍ଧିଲା କି ମୁଁ ଏଇଟା ପିନ୍ଧିଲି, ମୋ ମର୍ଜି, ତୁ କିଏ କହିବା ପାଇଁ? ଭଲ ଲାଗୁଛି ତ ଦେଖ, ନ ଲାଗୁଛି ତ ଉଠା।
ସ୍କିପ୍ କର, ହଁ।
ତୁ କିଏ? ତୁ କାହାର ଗୋଟେ ଭାଇରାଲ ଭିଡିଓ ନେଇକି ପକେଇକି ମୁଁ ଦିଟା ଭ୍ୟୁ ନେବି ତ ଔକାତ।
ଅଜିତ ଭାଇ, ତମେ ଯୋଉ କହୁଛ ଘରେ ଗଜପତିର ଭିଡ଼ିଓ ନେଇକିରି ଆମେ ଭାଇ ଭଉଣୀ ଆମେ ସପରିବାର ଦେଖିପାରିବାନି, ହଁ ସତ କଥା। କିନ୍ତୁ ତମମାନେ ଯୋଉ ନଗ୍ନତା ପ୍ରଦର୍ଶନ କରୁଛ, ସେହି ଭିଡ଼ିଓଟାକୁ କ'ଣ ଆମେ ଆମ ମା ବାପା ପୁଅ ଝିଅ ଭାଇ ଭଉଣୀ ସମସ୍ତଙ୍କ ସହିତ ଦେଖିପାରିବା ତ? ଜଣେ କଟୁ କଥା କହିଦେଉଛି ବୋଲି ତାକୁ ତୁମେ ତିରସ୍କାର କରୁଛ। ତମେ ଯୋଉ ନଗ୍ନତାକୁ ଆଣିକିରି ହାଫ୍ ହାଫ୍ ଡ୍ରେସ୍ ପିନ୍ଧିକିରି ଦୁଧ ଦେଖେଇକିରି ଆରାମରେ ବିଚ୍ ମାର୍କେଟରେ ବୁଲିଲା ଭଳିଆ ସୋସିଆଲ ମିଡ଼ିଆରେ ନିଜ ପ୍ରଦର୍ଶନ କରୁଛ, ସେଇଟା କ'ଣ ଆମେ ଆମ ପରିବାର ଆମ ପିଲା ଛୁଆଙ୍କୁ ଦେଖେଇ ପାରିବା କି? ଦେଖ ଯେ ଏଇ ଆଣ୍ଟି ଏଇ ଦିଦିମାନେ କେମିତି ଦେଖାଯାଉଛନ୍ତି, ତାଙ୍କ ସାଇଜ୍ଟା କେତେ, ଏଇଟା ଆମେ ଆମ ଛୁଆମାନଙ୍କୁ ଆମ ପରିବାରରେ ଦେଖେଇ ପାରିବା କି? ଯଦି ସେଇଟା ଆମେ ଦେଖେଇ ପାରିବାନି, ତାହେଲେ ଗଜପତି ଭାଇ ଯାହା କହିଛନ୍ତି, କାରଣ ନେଗେଟିଭ୍ ଦୁଇ ପଟେ ଅଛି, ତମର ବି ନେଗେଟିଭ୍ ଅଛି, ତାଙ୍କର ବି ଅଛି। ମାନୁଛି ଗଜପତି ଭାଇ କଥା କହିଲା ବେଳେ ବହୁତ ଟିକେ ହାର୍ଡ଼ କହିଦିଅନ୍ତି, ଯେମିତି ଅନ୍ୟ ଲୋକ ମନକୁ ସହେଇବ, କାରଣ ତାଙ୍କ ପ୍ରଫେସନ୍ ହେଉଛି ସେଇଆ। ଯେମିତି ତମ ପ୍ରଫେସନ୍ ହେଲା ତମେ ଦୁଇ ଭାଇ ଭଉଣୀ ଚୁଙ୍ଗା ଚୁଙ୍ଗି ହେଇକିରି ଭିଡ଼ିଓଟା ରୋଷ୍ଟ କରିବ, ଭିଡ଼ିଓ ପକେଇବ କି ଭିଡ଼ିଓକୁ ପବ୍ଲିସିଟି କରିବ କି ନିଜ ଯାହା ଇଚ୍ଛା ନିଜ ଖୁସିରେ କରିବ। ତମ ଖୁସି ବାସିରେ ତମେ ତମ ଭିଡ଼ିଓ ପୋଷ୍ଟ କଲ, ତମେ ପ୍ରାଇଭେଟଲି ପୋଷ୍ଟ କରିଥାନ୍ତ, ପବ୍ଲିକ୍ ନ କରିଥାନ୍ତ। ପବ୍ଲିକରେ ଏଇଆ ବି ନୀତି ନିୟମରେ ଅଛି ଯେ ଜଣେ ଜଣଙ୍କୁ ମାନେ ବାଇଷ୍ଟ କରିବନି, କିନ୍ତୁ ଜଣେ ଜଣଙ୍କ ଏଗେନଷ୍ଟରେ ଯଦି କିଛି ବିରୋଧ ହେଉଛି, ଏ ଯେ ଗଣତନ୍ତ୍ର ହିସାବରେ ନିହାତି ପଦେ କହିବ। ତ ସେ କହିଲେ, ସେଇଥିରେ ଏତେ ତମ ଦେହରେ ନିଆଁ ଲାଗିଗଲା, ଲାଷ୍ଟରେ ତମେ କହୁଛ ଯେ ସେ ଖରାପ, ତମେ ବହୁତ ଭଲ।
ଜଣ ଯୋଉ ତାଙ୍କର ଯେମିତି ଖରାପ ଖରାପ ଲେଖିବା, ଖରାପ ମାନେ ଫଟୋ ଏଡିଟିଂ।
କଣ ଜାଣିଛନ୍ତି ଆମ ଭାଇ ଭଉଣୀ ବିଷୟରେ?
ସେମାନେ ବି କାହାର ଭଉଣୀ।
ପୁରା କଳଙ୍କିତ କରିଦଉଛନ୍ତି।
କରି ଦଉଛନ୍ତି ନୁହଁ, ସେମାନେ ସେଇ ପ୍ଲାଟଫର୍ମରେ ହିଁ କରିବେ।
3 ବର୍ଷ ତଳ, 2.5 ବର୍ଷ ତଳର ଆମର ଗୋଟେ ରିଲ୍ସ, ସେଇଟାକୁ ଆପଣ କେତେ କଣ ଏଡିଟିଂ କରି, କେତେ କଣ କାଟିକି କଣ କଣ ସବୁ ଲେଖୁଛନ୍ତି।
ଲଗେଇ ଦିଅ।
ତାଙ୍କ ଗୋଡ ଧରିକି ଉଠ।
ତାଙ୍କ ଗୋଡ ଧରିକି ଉଠ, ତାଙ୍କୁ ଖରାପ ଯାହା ମନକୁ ଆସୁଛି ଖରାପ ଲେଖ।
ଯାହା ମନ ଇଚ୍ଛା ଅଛି କହିଦେଇଯାଅ।
ପାଟିରୁ ମାନେ ତୋ ଦିମାଗରୁ ଆସିଛି କେମିତି, ତୋ ହାତ ଯାଉଛି କେମିତି ଲେଖିଦେ।
ତାପରେ ଗୋଟେ ଆଇନ ବୋଲି ଗୋଟେ ଜିନିଷ ଅଛି ବୋଲି ଜଣା ଅଛି। କେତେ ଆଶା ଭରସା ନେଇକି, କେତେ କଣ ନେଇକି ଆମେ ଖୋଲିଥିବା, କିଛି ଆମେ ଭିଡିଓ ବନେଇବା, ଦେଖିବା, ନିଜର ଟ୍ୟାଲେଣ୍ଟ ଦେଖିବା, ଆଉ ସେ ଆଇଡି ଯେତେବେଳେ ଆମ କତିରେ ରହିବନି, କେତେ କଷ୍ଟ ହବ।
ରଖିଥାନ୍ତୁ ଯୋଉ ଭଳିଆ ମଜା ନେଇକି ଆମକୁ ବଦନାମ କରିଛନ୍ତି ଫେକ୍ ନ୍ୟୁଜ ଦେଇକି, ସେଇଭଳିଆ ସମସ୍ତ ଆଇଡିର ଭିଡିଓ ରଖିଥାନ୍ତୁ।
ରଖିଥାନ୍ତୁ। ରଖିଥାନ୍ତୁ।
ସମସ୍ତଙ୍କ ନାଁରେ କେସ୍ ଅଲରେଡି ହେଇସାରିଲାଣି, ଆଉ ଯୋଉ ଯୋଉମାନଙ୍କର ଏବେ ଆସୁଛି ଆମ ପାଖକୁ, ତାଙ୍କ ନାଁରେ ବି କେସ୍ ଆମେ ପକେଇ ଚାଲିଛୁ।
ଆଉ ଯୋଉମାନେ ବି ରଖିଛନ୍ତି, ଭାଇ ଭଉଣୀଙ୍କର ସମ୍ପର୍କଟାକୁ ଏତେ ଇଏ କରିଦେଲେ, ଆପଣ ବି ବ୍ୟସ୍ତ ହୁଅନ୍ତୁନି।
କାହିଁକିନା ଅଛି।
ଆଇନ ବୋଲି ଗୋଟେ ଜିନିଷ ଅଛି।
ତାପରେ ଆପଣମାନଙ୍କ ଘରେ ଭାଇ ଭଉଣୀର ସମ୍ପର୍କ ସେଇଆ ହିଁ ଥାଇପାରେ, ଯୋଉଥିପାଇଁ ଆପଣମାନେ ମଜା ଉଠେଇବା ପାଇଁ ଭାଇ ଭଉଣୀଙ୍କ ସମ୍ପର୍କକୁ ଏତେ ଖରାପ କଲେ, ଏତେ ମାନେ ଲେଖିଲେ ଯେ କଲେ କଣ, ଆପଣ ଚାହିଁଲେ ବି କିଛି କରିପାରିବେନି କି ଆମକୁ କିଛି ଫରକ ପଡିବନି, କିନ୍ତୁ ଆପଣ ଲାଗିଲେ ନା ଫାଷ୍ଟ।
ମୁଁ ଲାଷ୍ଟରେ ବାସ୍ ଖାଲି ଏଇ ଗୋଟେ କଥା କହିବି ଯେ ଗଜପତି ଭାଇ, ହାତ ଯୋଡ଼ିକି ତମକୁ ରିକ୍ୱେଷ୍ଟ କରୁଛି, ତମେ ଏମିତି କୌଣସି ରୋଷ୍ଟିଂ ଭିଡ଼ିଓ ପକାଅନି ଯେଉଁଥିରେ କି ଗୋଟେ ନାରୀର ଚରିତ୍ର ପ୍ରତି ଆଙ୍ଗୁଠି ଉଠିବ କି କିଏ ତାକୁ ଖରାପ ଦୃଷ୍ଟିରେ ଦେଖିବ। ଏମିତି କୌଣସି ଭିଡ଼ିଓ ତମେ ପକାଅନି। ଆଉ ଗୋଟେ କଥା ପ୍ରତ୍ୟେକ ଝିଅର ମା ବାପାମାନଙ୍କୁ କହୁଛି, ତମେମାନେ ବି ସେମିତି କୌଣସି ପରିଧାନକୁ ନିଜ ପ୍ରାଇଭେଟିକୁ ଦିଅନି କି ନିଜ ମାନେ ଅଧିକାରଭୁକ୍ତ କରନି ଯେଉଁଥିରେ କି ପାଞ୍ଚ ଲୋକ ତମକୁ ଆଙ୍ଗୁଠି ଉଠେଇବେ। ତୁମେ ୱେଷ୍ଟର୍ଣ୍ଣ କଲଚର ଯେଟା ଅଛି, ଯେଟାକି ପିନ୍ଧିଲେ ନଗ୍ନତାକୁ ପ୍ରଦର୍ଶନ କରାଯିବ, ସେମିତି ପରିଧାନକୁ ବୟକଟ୍ କରନ୍ତୁ। ଏଇଟା ଆମ ଓଡ଼ିଶାର କଲଚର ନୁହେଁ। ଆମ ଓଡ଼ିଶାର କଲଚର ହେଉଛି ଆଜ୍ଞା, ଗୋଟେ ନାରୀ ସମ୍ପୂର୍ଣ୍ଣ ଠିକ୍ସେ ରହିବା ଦରକାର। କିନ୍ତୁ ଆପଣମାନେ କଲଚରକୁ ବିଗାଡ଼ୁଛନ୍ତି। ତ ଯେମିତି ବିଗାଡ଼ୁଛନ୍ତି, ସେମିତି ଆପଣଙ୍କ ଝିଅ ଭଉଣୀଙ୍କ ଭିଡ଼ିଓ ବି ମୋବାଇଲରେ ଦେଖୁଛନ୍ତି। ସୋସିଆଲ ମିଡ଼ିଆ ଗୋଟେ ଅକାତ ଗାତ ସମୁଦ୍ର, ସେଇଥିରେ ଲୋକମାନେ ପହଁରିବା ପାଇଁ ପସନ୍ଦ କରନ୍ତି, ନା କି ବୁଡ଼ି ମରିବା ପାଇଁ। ଆଉ ଯେଉଁମାନେ ପହଁରିବା ପାଇଁ ପସନ୍ଦ କରନ୍ତି, ସେମାନେ ଏମିତି ହିଁ ରୋଷ୍ଟିଂ ଭିଡ଼ିଓର ସମୁଦ୍ର ସୃଷ୍ଟି କରନ୍ତି। ଆଉ ଗୋଟେ ତ ଆପଣମାନେ ନିଜେ ସୁଧୁରି ଯାଆନ୍ତୁ, ଅନ୍ୟମାନଙ୍କୁ ପଛରେ ଆଙ୍ଗୁଠି ଉଠେଇବେ ପଛରେ। ଆଗ ଆଙ୍ଗୁଠିଟା ଆପଣଙ୍କ ଆଡ଼ୁ ଉଠିଛି, ତ ଆପଣମାନେ ଫାଷ୍ଟ ସୁଧୁରି ଯାଆନ୍ତୁ। ନିଜ ଝିଅ ଭଉଣୀକୁ ପିନ୍ଧା ଉଡ଼ାରେ ଟାଇଟ୍ କରନ୍ତୁ, ଠିକ୍ ଜିନିଷ ପିନ୍ଧାନ୍ତୁ, ତାଙ୍କୁ ଦେଖିବେ କେହି କହିବେନି। ଆଉ ଖରାପ ପିନ୍ଧିବେ ତ ଏମିତି ହଜାର ହଜାର ରୋଷ୍ଟିଂ ଭିଡ଼ିଓ ଆସିବ। ଖାସ କରି ପ୍ରିୟା ଅଜିତ, ତମକୁ ବି କହୁଛି, ସୁଧୁରି ଯାଅ।